ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Odia vlogger Anipriya. ତ ଏଇଟା ଆମେ ସମସ୍ତେ, ମାନେ ଶାଶୁ, ଶ୍ୱଶୁର ଆଉ ଦିଅର ଆଉ ଆନି ମିଶିକି ଯାଉଛୁ ଗୋଟେ ଆପାର୍ଟମେଣ୍ଟ ଦେଖିବା ପାଇଁ। ବହୁତ ଦିନ ତଳର ଭିଡ଼ିଓ, ମାନେ ପ୍ରଥମାଷ୍ଟମୀ ଦିନର ଏ ଭିଡ଼ିଓଟା ଆଉ ମୋବାଇଲରେ ଥିଲା ଆଉ।
ଦେଖ ଦେଖ, କେମିତିଆ ଚକୋଲେଟ୍।
ବାଟ ବୁଲି ବୁଲି ଯାଇଛୁ।
ଏଇ ଚକୋଲେଟ୍ କିଏ ଟିକି ବାବା ଦେଲେ? ଆଉ ଦେଲୁ ଗୋଟେ ଖାଇବା।
ସେଇଥିପାଇଁ ତ ବାପା ଦେଲେ ଦିଟା ଆଉ।
Candy man.
ଜାଣି ଶୁଣିକି ଦେଲେ।
ଆଜି କାହାର ମୁନୁ?
କାହିଁକିନା ମମିଙ୍କର ସବୁଥିରେ ଇଚ୍ଛା ନା ଗୋଟେ ଗୋଟେ।
ହଁ।
ଜାଣି ଶୁଣିକି ଆଣିଲେ ଆଉ।
ଜାଣିଛନ୍ତି, ବାପା ଆଣିଲେ ଆଉ।
ମୁନୁ, ଆଜି କଣ, କୋଉ ଡେ ଜାଣିଛ ଟି?
ହଁ।
ମାନେ କୋଉ ଆଉ କାହାର ଆଜି ବର୍ଥଡେ ଜାଣିଛ?
ପ୍ରଥମାଷ୍ଟମୀ। ହଁ।
କାହାର?
ଟିକି ବାପା ଆଉ ବଲ ବାବା।
ତାକୁ ଟିକେ ୱିଶ କରିଦେଲ।
ବଲ ବାବା।
ହାପି ବାର୍ଥଡେ ଟିକି ବାବା।
ଆଉ ବଡ ବାପାଙ୍କୁ?
ଫୋନରେ।
ନାଇଁ, ଏଇଥିରେ କର।
ଏମିତି କହୁନୁ।
ହାପି ବାର୍ଥଡେ ବଲ ବାବା।
ବାହାର ତ ଯିବାକୁ ମୁଁ କହିଲି ଜନ୍ମଦିନ ଜନ୍ମଦିନ।
ଆପଣ ସକାଳୁ ୱିଶ କଲେ ନନାଙ୍କୁ?
ହଁ, ମୁଁ କହିଲି ନୂଆ ଡ୍ରେସ୍ ଗୋଟେ କଣ ପିନ୍ଧିଦେବା କଥା ନା।
କେତେଟାରେ?
ନା, ସଦାବେଳେ ତ ମାମା ପିନ୍ଧୁଛି ହେଇକିରି ଏତେ ନୂଆ ଡ୍ରେସ୍ ପିନ୍ଧିବ। ମୁଁ କହିଲି ଯୋଉଦିନ ଯେତେ ଯାହା ପିନ୍ଧିଲେ କଣ।
ସେ ତ ଅଫିସକୁ ନନା ୟୁନିଫର୍ମ ପିନ୍ଧି ଯାଉଥିବେ।
ୟୁନିଫର୍ମ ନୁହଁ, ସିଏ ତାର ପିନ୍ଧିକି ଯାଏ ତାର।
ତାର ଉପରେ ତାଙ୍କର କଭର ଆଉ ପ୍ଲାଷ୍ଟିକ କଭର।
ୟୁନିଫର୍ମ ସିନା।
ଇଏ ଗୋଟେ ବଢିଆ, ମାନେ ଇଣ୍ଟରେଷ୍ଟିଂ ନୁହଁ?
ହଁ।
ଗୋଟିଏ ଦିନରେ ଦି ପୁଅଙ୍କ ବର୍ଥଡେ।
ସମସ୍ତେ ଯିଏ ଶୁଣିଲେ ଭାରି ଖୁସି ହୁଅନ୍ତି, ତାଙ୍କ ଦିନଟା ଜନ୍ମଦିନ ତାଙ୍କର ଭୁଲିବାର ନାହିଁ।
ଭଲ ଭଲ ଦିନରେ।
ଭଲ ଦିନ।
ବାବାଙ୍କର ଚିତ୍ତଲାଗି ଅମାବାସ୍ୟା ବାସି।
ଆସି ଆଉ ପିଲିର ତ ଡେଟ୍ ତ ସେପ୍ଟେମ୍ବର ଅଗଷ୍ଟ 1, ଆଉ ସେମିତି ତ 10 ଦିନ ଥିବ ଆଉ ରାକ୍ଷୀ ପୂର୍ଣ୍ଣିମା ଆଉ।
ଆଉ ମୁନୁର ତ ଷଷ୍ଠୀ ଓଷା ବାସି।
ଇଆଡ଼େ ସେପ୍ଟେମ୍ବର 1 ଆଉ।
ଆଉ ତାପରେ ମାନିର ତ ଯୋଉ କଣ?
ମେ 31।
ଶୀତଳ ଷଷ୍ଠୀ।
ଶୀତଳ ଷଷ୍ଠୀ ମେ 31 ଆଉ।
ତାଙ୍କର ଦିନ ବାର ଗୋଟେ।
ଆଉ ତାର ପଞ୍ଚୁକରେ କଣ?
ତା ଦ୍ୱାଦଶୀ ଆଉ ବଡ଼ର।
ହଁ।
ବଡ଼ର ଦ୍ୱାଦଶୀରେ ଆଉ।
ଆମେ ତ ପାଣି ଫାଟ ଆମର, ମୋର ବାର୍ଥଡେ ହେଇନଥିଲା, କେକ୍ କଟା ନଥିଲା। ଆମେ ପାଣି ଫାଟ ନୁହଁ।
ହଁ, ନା।
ଆମେ ଇମ୍ପୋର୍ଟାଣ୍ଟ।
ଏ ସବୁ ଖୁସି ବାସିରେ।
ହଁ।
ଘର କରୁଥିଲେ।
ହାଇ ଫ୍ରେଣ୍ଡସ୍, ଆମେ ଆସିଛୁ ଗୋଟେ
ଦେଖିଲେ ମେନ୍ ରୋଡ଼ କୋଉଠି?
ଏଇଠି ପାଖରେ, ବେଶୀ ନାହିଁ। ଫ୍ରେଣ୍ଡସ୍, ଆମେ ଗୋଟେ ଘର ଆଜି
1 କିଲୋମିଟର ହବ ନା ନାଇଁ?
କ'ଣ ଦେଖିବାକୁ ଆସିଛୁ କହୁନାହାନ୍ତି ଟିକେ।
ଆପାର୍ଟମେଣ୍ଟ ଦେଖିବାକୁ ଆସିଛୁ।
ଚଏସ୍ ହବ ତାହେଲେ କିଣା ହବ।
ହଁ।
ଜଟଣୀ ବି ଯାଇଥିଲୁ ଦେଖିବା ପାଇଁ ସାନ ଦିଅରଙ୍କର। ତ ଚାଲନ୍ତୁ ଦେଖିବା।
ଅଛି ଚାବି। ସେଟା ମୁଁ ଜାଣିଛି, ତୋର ଚାବି ଭଳିଆ ପାଲ ହେଇଛି, କଣ କରିବୁ ଦେଖୁ ଦି ଗୋଟେ କାମ ନା।
ଆମେ ଟିକେ ଭିଡ଼ିଓ କରିକି ନେଇଯାଉଛୁ, ଘରେ ଦେଖେଇବୁ ତ।
ଆସ ଆସ।
ନବଗ୍ରହ ନା?
ଆରେ ଆସ।
ହଁ।
ଏଠି ବି ଆପଣଙ୍କର ଏ ଘରକୁ ବି ଦୁଇଟା ଲିଫ୍ଟ ରହୁଛି। ଏଇଟା ଗୋଟେ ଲିଫ୍ଟ, ଏଇଟା ଗୋଟେ ଲିଫ୍ଟ, ଚାରିଟା ଲିଫ୍ଟ ରହୁଛି ଟୋଟାଲ। ଆସନ୍ତୁ ଏପଟକୁ ଆସନ୍ତୁ। ଏଇଟା ଜିମ୍ ଘରଟା ସାର୍। ହଁ।
ସ୍କୁଲ ପାଖାପାଖି।
ଛୋଟ ମୋଟ ସ୍କୁଲ ବହୁତ। ଏଇଟା ଆପଣ ସାଙ୍ଗମାନେ ଏଇଠି। ହଁ, ଆସନ୍ତୁ ସାର୍, ଉପରକୁ ଯିବା।
ସେପଟ ବିଲ୍ଡିଂଟା ଦେଖି ଯାଉଛି।
ନେଇଗଲେ କାନ୍ଦୁଥିଲେ। ତାଙ୍କ ଫ୍ୟାମିଲି ଆମ ବହୁତ ବଡ଼ କଥା। ହେଲେ ଦାସବାବୁ, ଏଇପଟେ ପଳା।
ମୁଁ ସେଥିପାଇଁ କହିଲି, ମୁଁ ଘଣ୍ଟା ଆଗରୁ ଜଣେଇଥାଏ, ପୁଣି କେଉଁ ପୋଜିସନରେ ଥିବେ କ'ଣ ନାହିଁ, ମୁଁ ହଠାତ୍
ଆମର ସବୁଆଡ଼େ ସିସି କ୍ୟାମେରା ରହୁଛି। ଆମର ଲିଫ୍ଟ ଭିତରେ ବି ସିସି କ୍ୟାମେରା।
ସେ
ଠିକ୍ ସାର୍।
ଥାର୍ଡ଼ ଫ୍ଲୋର୍। ଆଜ୍ଞା। ପୂର୍ବଟା ଯୋଉଟା ଆସୁ ପୂର୍ବଟା ମୁହଁଟା।
ବେଡରୁମ୍, ବାଥରୁମ୍ ରହିଲା। ସବୁ ରୁମ୍ରେ ଏସି ପଏଣ୍ଟ ରହୁଛି ସାର୍। ଏଠି ହୋଲ୍ଡ ଦିଆଯାଇଛି। ଏଇଟା ଆପଣ ବେଡରୁମ୍ ରହିବ। ଏଇଟା ଆପଣଙ୍କ ମାଷ୍ଟର ବେଡରୁମ୍। ମାଷ୍ଟର ବେଡରୁମ୍, ଏଇଟା ଟଏଲେଟ୍। ଏପଟେ ଆପଣଙ୍କର କିଚେନ୍। ଇଏ ଆଉ ଗୋଟେ ବାଥରୁମ୍। ଏଇଟା ପୂର୍ବ ଘର, ପୂର୍ବ। ଏପଟକୁ ଆପଣ ଦିଆହବ। ଏଠି ଆପଣଙ୍କର ଏଇ ଗ୍ୟାସ୍ ଦିଆହବ, ଏଇ ହୋଲ୍ଡ ଚିମିନି। ଆପଣଙ୍କର ଏଲଜି ଷ୍ଟାଣ୍ଡ ଲାଗିକି ଅଛି, ଆପଣ କିଛି କରିବାକୁ ପଡ଼ିବନି।
ଗୋଟେ ଘର।
ଏଇଟା ବାଥରୁମ୍। ଏଇଟା ଗୋଟେ, ସେପଟେ ଗୋଟେ ଅଛି।
ଏଇଟା କିଚେନଟା
ରୋଷେଇ ଘରଟା।
ଏଇଟା ଗୋଟେ ସେଟା ହେଇଗଲା, ତାପରେ ଏଇଟା କଣ୍ଟିନ୍ୟୁ।
ମାଷ୍ଟର ବେଡରୁମ୍ ଏଇଟା ଆଉ।
ଏଇଟା ମାଷ୍ଟରଟା।
ଥିଲେ ତମେ ଯୋଉ ପାର୍କଟା ଆମେ ସେଥିରେ ଖେଳିଥାନ୍ତୁ।
ଆଲାଉ ନାହିଁ ତମକୁ, ତମେ ବାହାର ଲୋକ ନା।
ମମି ସେମିତି କରୁଛନ୍ତି।
ଏଇଟା ଡୋରଟା ତଳ ଦେଖାଯିବ।
କୋଉଟା?
ହେଲା।
ଯାଆନ୍ତୁ। ସେଥିପାଇଁ ପରା ଆମର ସେଥିପାଇଁ ତ ଆଜି ବାହାରିଗଲେ ଆଉ ସେଠି ଦେଖେଇ ମୁଁ ଫୋନ୍ କରୁଛି।
ଯାଉଛି, ୱାନ୍ ସେକେଣ୍ଡ।
ଆଚ୍ଛା, କେତେ ପଡ଼ିଲା, କେତେ ପଡ଼ିଲା ଆପଣଙ୍କୁ? ଆଚ୍ଛା, ସେଇଟା ଆପଣ କେଉଁ ଲାଇନ୍ କହିଲେ? ପର୍ଟିକୁଲାର ଲାଇନ୍ଟା କହିଲେ, କେଉଁ ଲାଇନ୍? ଆଚ୍ଛା, ସେଟା କେଉଁ ଏରିଆ କହୁଛନ୍ତି? ଜାଗାଟା? ହଁ।
ସେପଟେ କାର୍ତ୍ତିକ ପୂର୍ଣ୍ଣିମାରେ ଭାରି ଧୁମଧାମ।
ଭାରି ବଢ଼ିଆ ମୁଁ ଦେଖୁଛି।
ମାନେ ସବୁ ମନ୍ଦିର ସଜିଆ ହେଇ, ମାନେ ସବୁ ମନ୍ଦିରରେ ଭଜନ କୀର୍ତ୍ତନ ଚାଲିଥାଏ।
କିନ୍ତୁ ହୁଏ ବା।
ଆମର ଏପଟେ ତ ହଉନି।
ହଁ, ସବୁ ମନ୍ଦିରରେ ରାତି ଯାକ ବଡ଼ ଓଷାଟା, ବଡ଼ ଓଷା।
ଭଜନ କୀର୍ତ୍ତନ। ମୁଁ ଭାବୁନଥିଲି ଯେ ତାଙ୍କର ଏମିତି ମାନୁଥିବେ ବୋଲି ଏତେ।
ନା।
ସେପଟେ କେତେ ଅଧେ ନାହିଁ ନା। ପ୍ରଥମାଷ୍ଟମୀ କ'ଣ ଜାଣିନାହାନ୍ତି। ପ୍ରଥମାଷ୍ଟମୀରେ କାହାର ନୂଆ ଡ୍ରେସ୍? ସ୍କୁଲରେ ଛୁଟି ହେଉଛି ଆଉ ପିଲା କ'ଣ ଜାଣିଛନ୍ତି?
ଜାଣିପାରୁନାହାନ୍ତି।
ପିଲା ପଚାରନ୍ତି ପ୍ରଥମାଷ୍ଟମୀ ମାନେ ମ୍ୟାଡ଼ାମ୍ କ'ଣ? କାହାର ବି କିଛି ହୁଏନି। ତାଙ୍କର ଦଶହରା ଆଉ ରଥଯାତ୍ରା ଏଇ ଦୁଇଟାରେ।
ରଥଯାତ୍ରା।
ହଁ, ରଥଯାତ୍ରା ଭାରି ମାନନ୍ତି। ରଥଯାତ୍ରାଟା, ଦଶହରାଟା ଟିକେ ମାନନ୍ତି। ଦଶହରାଟା ତାଙ୍କର ଆରାଧ୍ୟ ଦେବୀ ତ ଦୁର୍ଗା।
ସେଥିପାଇଁ ହଁ, ଏପଟ ସେଇଟା ହିଁ ପାଖ।
ରଥଯାତ୍ରା ତ ସବୁଆଡ଼େ ମାନନ୍ତି ଆଉ ଜଗନ୍ନାଥଙ୍କୁ ସମସ୍ତେ ମାନିବେ ଆଉ।
ହଁ।
କୁମାର ପୂର୍ଣ୍ଣିମା ଗୋଟେ କିଛି ନାହିଁ ତାଙ୍କର। ଖୁବ୍ କମ୍ କ୍ୱଚିତ ଯେଉଁମାନେ।
ଅନୁନ୍ନତ ରାଜ୍ୟ ସେଗୁଡ଼ାକ, ଏବେକୁ ସବୁ ଉନ୍ନତ ମାନର। ହଁ, ଟିକେ ଏଜୁକେସନ୍ ଟିକେ ସେମାନଙ୍କର ବଡ଼ ପର୍ବ, ସେମାନେ ଯିବେ ତାଙ୍କ ଘରକୁ।